ଯେତେବେଳେ ପିଲାରେ ବାହାରକୁ ପଳେଇଥାଏ ମା ଗର୍ଭରୁ, ତ ଏମିତି ପଡ଼ିଥାଏ, ମହା ମହା କରି କାନ୍ଦୁଥାଏ ସେ ସମୟରେ। ତ ଏଇ ଯୋଉ ପଢିଛି, କେମିତି ମୋ ହାତ ଭଲ ଭାବରେ ଦେଖିଥାଏ, ଆର ଅର୍ଥ କଣ? ଆର ଅର୍ଥ ପୌରାଣିକ ଅନୁସାରେ, ମୁଁ ଯେଉଁମାନେ ଜାଣିଛନ୍ତି, ପୌରାଣିକ ଅନୁସାରେ ୟାର ଅର୍ଥ ହଉଛି ମୋ ଭାଗ୍ୟ ମୋ ହାତରେ। ଆଉ ସମସ୍ତେ ଆମ ଭାଗ୍ୟକୁ, ନିଜ ନିଜ ଭାଗ୍ୟକୁ ଆମେ ଧରିକିରି ହିଁ ପୃଥିବୀକୁ ଆସିଥାନ୍ତି। ଧୀରେ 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 ଯେତେବେଳେ ବୟସ ବଡ ହେଇଥାଏ, ଆମେ ହାତକୁ ଖୋଲା କରିଦେଇଥାନ୍ତି, ଆମ ଭାଗ୍ୟ ଉଡ଼ିଗଲା, ଆମଠୁ ଛାଡ଼ିଗଲା। ସେଥିପାଇଁ ମୋ ଭାଗ୍ୟରେ ହିଁ ନାହିଁ। ଆରେ, ଆମେ ଭାଗ୍ୟକୁ ହିଁ ନିନ୍ଦିଥାନ୍ତି। ଯୋଉମାନେ ଭାଗ୍ୟକୁ ନିନ୍ଦିଥାନ୍ତି ନା, ସେମାନେ ଜୀବନରେ କିଛି କରିନଥାନ୍ତି। ଯୋଉମାନେ ଇତିହାସ ରଚିବା ଲାଗି ଚାହାନ୍ତି, ସେମାନେ ନିଜ ଭିତରେ ନିଜକୁ କେମିତି ଇମ୍ପ୍ରୁଭ କରିବି ସେଇ କଥା ହିଁ ଚିନ୍ତା କରିଥାନ୍ତି। ନିଜ ପିଲାମାନଙ୍କୁ କେମିତି ଇମ୍ପ୍ରୁଭ କରିବି ସେଇ କଥା ହିଁ ଚିନ୍ତା କରିଥାନ୍ତି। ଆରେ, କେହି କେହି ଗାର୍ଡିଆନ ତ ଯଦି ହଁ ପିଲା ତା ମାଇଣ୍ଡ ହିଁ ବୁଦ୍ଧି ନାହିଁ ନା, ସେ କଣଟା ପାଠ ପଢିବ, ଯେତିକି ପଢିଛି ଚାଲୁ, ତାକୁ କଣ ହଉଛି, ଏଠି ଅଣ୍ଡା ଉଣ୍ଡି ଖୁଆଇକିରି ସେଠି ପଢେଇ ଦେବି, ସେଠି ଚୁଡ଼ା ଦଉଛି, ସେଠି ମୁଢି ଦଉଛି, ଏମିତି କରିକିରି ପାଠ ପଢିବି। ସେଇ ବାପ ମା ନା ଜୀବନରେ କିଛି କରିପାରିବେନି ପିଲାମାନଙ୍କୁ।